କି ଦୋହଲିବା ଛଳରେ ଆସୁଛନ୍ତି, ଝୁଲି ଝୁଲି ଆସୁଛନ୍ତି। ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁକୁ ଝୁମୁକୁ ପାଏ। ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁକୁ ଝୁମୁକୁ ଚାଲି। ଅପରୂପ ସୁଗନ୍ଧ ଗନ୍ଧ ଚନ୍ଦନରେ ଭଗବାନ ବିଜୟ ହୁଅ, ହେ ମହାବାହୁ ବିଜୟ ହୁଅ, ନୀଳାଦ୍ରି କନ୍ଦରର ଅଧୀଶ୍ୱର ବିଜୟ ହୁଅ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବୋଲି ବାର୍ତ୍ତା ଦେଇ ବିଜୟ ହୁଅ। ଆଉ କାହିଁକି ଝୁଲୁଛନ୍ତି ପ୍ରଭୁ? ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁକୁ ଝୁମୁକୁ ପାଏ। ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁକୁ ଝୁମୁକୁ ପାଏ। ଭଗବାନ ଆସୁଛନ୍ତି। ଯେବେ ଗଛରେ କୋଳିଟି ପାଚଇ, କାହ୍ନୁ ଅଳି କରି କରି ମାଗଇ। ଯେବେ ଗଛରେ କୋଳିଟି ପାଚଇ, କାହ୍ନୁ ଅଳି କଳି କରି ମାଗଇ। ନଦେଲେ କୋଳି ନଦେଲେ ଝୁଳି, ଧୂଳି କରି ଗଡ଼ି ଯାଏ। ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁକୁ ଝୁମୁକୁ ପାଏ। ଝୁଲି ଝୁଲି କିଏ ଆସୁଥାଇଲୋ, ତାର ଝୁମୁକୁ ଝୁମୁକୁ ପାଏ। ଆହା, ସମୁଦ୍ର ଭିତରେ ଲାବଣ୍ୟର ଚାମର ଖେଳିଲା ପରି, ଅପୂର୍ବ ତରଙ୍ଗ ଖେଳିଲା ପରି, ଏ ଚାମର ଆଲଟ ଚାମର ଯେମିତି ସମୁଦ୍ର ଭିତରେ ତରଙ୍ଗାୟିତ ସୃଷ୍ଟି କରୁଛି। ଆହା, ଗହଳ ହୋଇଣ କଳା ଛତ୍ର ଶୋଭା ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ ଆକରସି। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ତହିଁ, କ୍ଷୀର ସାଗର ଲହରୀ ଭ୍ରମ ପୂଜାଇ। ଭ୍ରମ କରିଦେଉଛି, ମନ ଭିତରେ ଉନ୍ମାଦନା ଖେଳେଇ ଦେଉଛି। ପାତାଳ ଗର୍ଭରୁ ନଭମଣ୍ଡଳ ପର୍ଯ୍ୟନ୍ତ ସମସ୍ୱରି ଉଠୁଛି ଜୟଧ୍ୱନି। ଘୁମୁରା ଟେକି ଗୋପାଳମାନେ ନାଚୁଛନ୍ତି। ସହସ୍ର ଶିଙ୍ଗା ବେଣୁ ବଇଁଶୀ ବାଜି ଉଠୁଛି। ଚଞ୍ଚଳ ଆନନ୍ଦ ମୁଖରିତ ଏଇ ସରଧାର ବାଲି। ଗୌରୀ ବେତର ମଣିମା ମଣିମା ଡାକରେ ଭଗବାନ ବିଜେ ହେଉଛନ୍ତି। ଜ୍ୟୋତିର୍ଧାରୀ ମହାତ୍ମା ମାନେ ସେବାରେ ନିଯୁକ୍ତି ଅଛନ୍ତି। ମୟୂର ଚୁଳିଆ ଜଗମୋହନ ସାନ୍ତେ ଓହ୍ଲେଇ ଆସିଛନ୍ତି ସରଧାର ବାଲିକୁ। ବ୍ରଜେ ବ୍ରଜୈବ କମଣ୍ଡନಂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତ ଚିତ୍ତ ରଞ୍ଜନଂ ସଦୈବ ନନ୍ଦ ନନ୍ଦନଂ ସପୁଚ୍ଛ ଗୁଚ୍ଛ ମସ୍ତକଂ ସ୍ୱନାଦ ବେଣୁ ହସ୍ତକଂ ଅନଙ୍ଗ ରଙ୍ଗ ସାଗରଂ ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ। ଆପଣ ଭଗବାନ କୃଷ୍ଣଚନ୍ଦ୍ର, ଆପଣଙ୍କର କଥା କିଏ ବର୍ଣ୍ଣନା କରିବ? ରାସ ରସୈକ ପ୍ରଭୁ, ରାସ ରସ ବୈଶ ପ୍ରଭୁ। ତାହିଆର ଗତିରେ ନୀରବ ରହିପାରିଲେନି ଉପେନ୍ଦ୍ର ଭଞ୍ଜ, ଗାଇ ଉଠିଲେ। ଏ ଅପୂର୍ବ ଦୋଳ ଜରି ଝୁମ୍ପାର ପୁଷ୍ପରାଜିର ଅପୂର୍ବ ଦୋଳନ ଭିତରେ ଆସୁଛନ୍ତି। ଟାହି ଟାପରା ପ୍ରିୟ ଟାକି ଟାକୁଆ ଖାଅ, ତାଟି ତଳାଅ ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ଟାଣକୁ, ଟାଣିବା ଠାଣି ଦେଖି କିଏ ସେ ନିରିମାଖି, ଟାଣିବା ହବୁ ନ କରିବାକୁ ହେ ନୀଳାଦ୍ରିଶ। ଆପଣଙ୍କର ଚକା ଚକା ଭ୍ରମର ଭିତରେ ମନ ଭିତରେ ଆକର୍ଷଣର ଅପୂର୍ବ କେନ୍ଦ୍ରବିନ୍ଦୁ ଢଳି ଉଠୁଛି ପ୍ରଭୁ। ଶରତ ଚନ୍ଦ୍ରମା ଭିତରେ ଲାବଣ୍ୟର ମୂର୍ତ୍ତିମନ୍ତ ପ୍ରତୀକ ବିଗ୍ରହ ସତେ ଯେପରି ଭାସି ପଡ଼ୁଛି। ଚାମର ଢଳୁଛି, ଆଲଟ ଟଳୁଛି, କସ୍ତୁରୀ ଚନ୍ଦନ ବର୍ଷୁଛି। ଲହୁଣୀ ମେଞ୍ଚା ପରି ପାଟ ଚିମୁଳାକୁ ଇନ୍ଦ୍ରପଦ ଦାନ କରି ପହଣ୍ଡି ବିଜୟ ହେଉଛନ୍ତି ନୀଳାଦ୍ରିନାଥ। ଡୋଳା ସୁନ୍ଦର କଜ୍ଜଳ କଳାକୁ, କଜ୍ଜଳର ଲାଞ୍ଜି ଲମ୍ବି ଯାଇଛି ଅଦୃଶ୍ୟ କାନକୁ, ଭୁରୁ ଉପରେ ନଇଁ ଆସୁଛି ବାଘ ନଖ, କପାଳରେ ଗୋରୋଚନା ଟୋପା, ଚନ୍ଦନର ଚିତା, ବାସନ୍ତର ଭିଡ଼ା, ତୁଳସୀ ମାଳିଆ ମୟୂର ଚୁଳିଆ ଜଗମୋହନ ସାଙ୍ଗତେ ଓହ୍ଲେଇ ଆସ। ଝମକିଲା ସିଂହ ପ୍ରାୟ ଝମକି ଆସୁଛନ୍ତି ହୋଇ ଚକ୍ରପାଣି। କିଏ କହିଲା ଆପଣ ନୀଳାଦ୍ରି ସିଂହ, କିଏ କହିଲା ଆପଣ ଗଜପତିର ଠାଣି ଗଜ, ଆଉ କିଏ କହିଲା ଭଗବାନ ଆପଣ ଲାବଣ୍ୟମୟ ମୂର୍ତ୍ତି ଭଗବାନ କୃଷ୍ଣଚନ୍ଦ୍ର। ଓହ, କି ସୁନ୍ଦର ରୂପ, କି ସୁନ୍ଦର ଠାଣି ପ୍ରଭୁ। ଉତ୍ତର ଆକାଶ ହିଲ୍ଲୋଳମୟ, ପୂର୍ବ ଆକାଶ ପ୍ରଭାମୟ, ଦକ୍ଷିଣ ଆକାଶ ସ୍ନିଗ୍ଧମୟ, ପଶ୍ଚିମ ଆକାଶ ଦେବମୟ। ସମସ୍ତେ ଯକ୍ଷ ରକ୍ଷ କିନ୍ନର ଆପଣଙ୍କର ଚରଣାରବିନ୍ଦରେ ନିଉଛାଳି ହେଉଛନ୍ତି। ମଣିମା ନିଉଛାଳି ହେଉଛନ୍ତି। ଏ ଜାତିକୁ ଟିକେ ଚାହୁଁଥାଅ ଭଗବାନ, ଏ ଜାତି ପ୍ରତି ଆପଣ ଟିକେ ଆଗୁସାର ହୁଅନ୍ତୁ ପ୍ରଭୁ। କାଳିଆ ଧନର ଅପୂର୍ବ ସୁଗନ୍ଧରେ ଘଣ୍ଟ ଘର୍ଘରର ଘର୍ଘର ନାଦରେ କମ୍ପି ଉଠୁଛି ପବିତ୍ର ସରଧାର ବାଲି। ଏ ସରଧାର ବାଲି ଭିତରେ ନବ ଉନ୍ମାଦନା ଖେଳି ଯାଉଛି, ଭାବନାରେ ଶିହରଣ ଖେଳି ଯାଉଛି।
ଦେଖିଲେ ଆଖିରେ ଦରିଦ୍ରତା ନ ରହିଲା, ମନହୁ ଦୁଃସହ ଦୁଃଖ ମାନ ଉପେକ୍ଷିଲା। ଦୁଃଖ ଆଉ ରହିବନି, ସବୁ ସୁଖରେ ରୂପାନ୍ତରିତ ହେଇଯିବ। ଏ ପତିତ ଜନକୁ ଉଦ୍ଧାର କରିବା ପାଇଁ ଆପଣ ଆସିଛନ୍ତି। ଆପଣ ମା ଯଶୋମତୀର ପାଟ ଡୋରିରେ ବନ୍ଧା ହୋଇଥିଲେ, ଏବେ ଗୁଣ୍ଡିଚା ରାଣୀର ପାଟ ଡୋରିକୁ ବନ୍ଧା ହୋଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଟି ମାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ନୀଳାଦ୍ରି ସିଂହଙ୍କର, ସେଇଥିପାଇଁ ଟିକେ ରହୁଛନ୍ତି ଆଉ ଆସୁଛନ୍ତି। ଆଉ ଦରିଦ୍ରତା ହେଇପାରିବନି ପ୍ରଭୁ ଜୀବନରେ, ଦରିଦ୍ରତା ବିମୋଚନ ହେଇଯିବ। ଆଉ ପତିତ ଜନକୁ ଉଦ୍ଧାର କରିବା ପାଇଁ ଆପଣ ଆସିଛନ୍ତି। ପତିତ ପାବନ ହରି, ପତିତ ପାବନ ନାମ ତୁମ୍ଭରି ନୀଳାଦ୍ରି ସିଂହ। ଦେଖିଲେ ପତିତ ହରି ନୀଳାଦ୍ରି ସିଂହ। ପତିତ ପାବନ, ମୁଁ ପତିତ, ଆପଣ ପାବନ କର୍ତ୍ତା, ପତିତ ପାବନ। ମୁଁ ଦୁଃଖୀ, ଆପଣ ଦୁଃଖୀ ହାରି। ଆହା, ଉଇଁ ଆସୁଛି କି ଚନ୍ଦ୍ରମା ଶଶୀ ମଧୁ ସାଗରୁ,